ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ ସ୍ୱାଇଁ। Welcome my YouTube channel. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଆଜି ସକାଳୁ ଉଠି ଗାଧୁଆ ପାଧୁଆ କରି, ଠାକୁର ପୂଜା କରି ରେଡ଼ି ହେଇଯାଇଛି। ମୋ ପୁଅ ଏବେ ବର୍ତ୍ତମାନ ଶୋଇପଡ଼ିଛି। ଆଜି ଆମ ଓଡ଼ିଆ ମୋ ଆମ ଘରୁ ମୋ ଭାଇ ଆସିଛି। ଆସୁଛି ବାଟରେ, 3ଟା 3:30 ବେଳକୁ ଆସି ପହଞ୍ଚିବ। ବୁଲିବା ପାଇଁ ଏଠି ଆସି, ଦଶହରା ଛୁଟି ହେଇଛି, ଆସିଛି ଏବେ ବୁଲିବା ପାଇଁ। ଚାଲନ୍ତୁ, ଏବେ ଆଜି ପଖାଳ ଭାତରେ କ'ଣ ଆଜି ଖିଆପିଆ ହେଉଛି ଦେଖାଯିବ। ପଖାଳ ଭାତକୁ ଅଣ୍ଡା ଭଜା, ପିଆଜ। ଚାଲନ୍ତୁ ଏବେ ଖାଇବା। ଆପଣମାନେ ସବୁ ଏବେ ଅଣ୍ଡା ଭଜା ଭାତ ଖାଇବେ। ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ମୁଁ ଖାଇସାରିଲା ପରେ ଭାଇ ପାଇଁ ରୋଷେଇ କରିବି। କ'ଣ ତା ପାଇଁ ଅଣ୍ଡା ତରକାରୀ ହେବ, ଭାତ ହେବ, ତ ମୁଁ ରୋଷେଇ କରିବି। ଏବେ ମୁଁ ଜଲ୍ଦି ଜଲ୍ଦି ଟାଉ ଟାଉ ଖାଇ ଦେଇକି ରୋଷେଇ କରିବାକୁ ବାହାରିବି। ତାପରେ ମୋ ପୁଅ ଗାଧେଇବ, ତାକୁ ଖୁଆଇଦେବି। ଆସନ୍ତୁ ଆମେ ଖାଇବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଖାଇସାରିଲେଣି। ଏବେ ରୋଷେଇ କରିବା ଅଣ୍ଡା ତରକାରୀ, ଭାତ ଆଉ ପାମ୍ପଡ଼ ଫାମ୍ପଡ଼ ଯାହା ହେବ। ମୋ ପୁଅ ଶୋଇ ପଡ଼ିଛି, ଉଠିନି। ମୁଁ ତାକୁ ଉଠିଲେ ତାକୁ ଗାଧେଇ ପାଧେଇ ତାକୁ ରେଡ଼ି କରିବି। ତାହେଲେ ତେବେ ରୋଷେଇ କରିବା। ରୋଷେଇ କ'ଣ କେମିତି କ'ଣ ହେଉଛି ଦେଖିବା। ଏବେ ଆଳୁ ଅଣ୍ଡା ଥୁଆ ହେଇଛି। ଅଣ୍ଡା ଏବେ ଭାଜି ଦେଇଛି। ଏବେ ମସଲା କଷା ହେଉଛି। ମସଲା ହେଇସାରିଲା ପରେ ଆଳୁ ଅଣ୍ଡା ପଡ଼ିବ। ଏବେ ମୁଁ ଫାଇନାଲି ମୋ ପୁଅ ଗାଧୁଆ ପାଧୁଆ କରି ସଜ ହେଇକି ସେ ତାର ଖେଳୁଛି। ମୁଁ ରୋଷେଇ କରୁଛି। ତାର ଗୋଟା ଗୋଟା ଖେଳନା ଗୋଟା ଗୋଟା ଗୋଟେଇକି ତାର ଖେଳୁଛି। ଦେଖନ୍ତୁ, ସେ କେତେ ଖୁସି ଅଛି ଆଜି, କାରଣ ତା ମାମୁଁ ଆସୁଛି ଆଜି, ସେ ସେଥିପାଇଁ ଖୁସି ଅଛି। ଦେଖନ୍ତୁ, ହାଇ କରିଦେଲି ବାବା, ବାଏ କରନ୍ତୁ। ଦେଖନ୍ତୁ, ସେ ଆଜି ବହୁତ ଖୁସି ଅଛି। ତ ପୁରା ଦେଖନ୍ତୁ, ଆମର ଏ ଅଣ୍ଡା ତରକାରୀ ସରିଯାଇଛି। ଏଠି ଭାତ ହେଇଯାଇଛି। ଚାଲନ୍ତୁ ଶୋଇବା। ଆସିନାହାନ୍ତି, ଆସିଲେ କ'ଣ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ 4ଟା ବେଳେ ଶୋଇକି ଉଠିଲି। ଭଲ ଲାଗୁନି ଦେହଟା, ଶୀତ ଶୀତ ଲାଗୁଛି। ଆମ ଭାଇ ଆସିଲେ, ସେ ଶୋଇଛି। ଗାଡ଼ିରେ ଟିକେ ଲେଟ୍ ହେଲା, ଶୋଇପଡ଼ିଛି। ମୋ ପୁଅ ବି ଶୋଇଛି। ଆମ ଭିଡ଼ିଓ ଭଲ ଲାଗିଥିବାରୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ଜଣାଇବ। ଜୟ ଜଗନ୍ନାଥ।